ବାପା, ବ୍ରହ୍ମପୁର ଟୁ ଭୁବନେଶ୍ୱର ଯିବା ରାସ୍ତାରେ ଆପଣମାନେ ଜାଣିଥିବେ ମା ନାରାୟଣ ଟେମ୍ପୁଲ ପଡ଼ୁଛି। ତ ରାହୁଲ ଭାଇର ମୋର ଭାବିଲୁ, କାରଣ ଏନ୍ଏଚ୍ରୁ ଏଇଟା 4 କିଲୋମିଟର ରାହୁଲ ଭାଇ ନା?
4 କିଲୋମିଟର।
ହଁ, 4 କିଲୋମିଟର। ତ ଭାବିଲୁ ଆମେ ଯାଇ ଟିକେ ଦର୍ଶନ କରି ପଳେଇବାକୁ, କାରଣ ଭିଡ଼ିଓଟା ବି କରିବାକୁ ସୁବିଧା ହେବ। ତ ଦେଖାଯାଉ, ଆମେ ପୁରା ଅଧା ପଳେଇ ଆଇଲୁଣି। ଆଉ ଆପଣ ଟିକେ ଦେଖନ୍ତୁ ଭିଡ଼ିଓଟା, ଆମେ ଯିବା ରାସ୍ତାର, ତାପରେ ନାରାୟଣ ଗଲେ ଆପଣ ପୁରା ଭିଡ଼ିଓଟା ଦେଖିବେ।
ବହୁତ ସୁନ୍ଦର ଅଛି କାମ ବହି।
ରେଟ୍ ଅଛି ଭାଇ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଦୁଇଟା ଦୀପ କିଣିଲୁ, କାରଣ ମାଆଙ୍କ ପାଖରେ ଲଗାଇବା ପାଇଁ। ତ ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ ମାଆଙ୍କ ପାଖକୁ। ଆଉ ନାରାୟଣୀ ଟେମ୍ପୁଲ ବହୁତ ହି ଫେମସ୍, ଆପଣମାନେ ଜାଣିଥିବେ। ଭୁବନେଶ୍ୱରଠୁ ଗଞ୍ଜାମ और ଗଞ୍ଜାମଠୁ ଭୁବନେଶ୍ୱର ମାନେ ମଝି ରାସ୍ତାରେ ଏଇ ମନ୍ଦିରଟି ପଡ଼ୁଛି। ତା ସହିତ ବର୍ତ୍ତମାନ ଆମେ ମିଡଲି ପଏଣ୍ଟକୁ ଆସିଲୁ। ବେସିକାଲି ଏଇଠି ଗୋଟେ ଝରଣା ବି ବାହାରିଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଏପଟେ ଆପଣ ଦେଖିପାରୁଥିବେ ସବୁ ପୂଜା ବିଧି ସାମାନ ସବୁ ବିକା ହେଉଛି ଏପଟ ସାଇଡ଼। ଯିଏ ବି ବୁଲିବାକୁ ଆସୁଛନ୍ତି, ଦର୍ଶକ ମାନେ ଭକ୍ତମାନେ, ଏଇଠି ସବୁ ନଡ଼ିଆ ହଉ କି ଭଲ ଭଲ ଜିନିଷ କିଣିକି ନେଉଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ମେନ୍ ସିଟ୍। ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନେ ଯଦି ଯାଉଛନ୍ତି ନାରାୟଣୀ, ତାହେଲେ ମାଙ୍କଡ଼ମାନଙ୍କୁ ନେଇକି ଟିକେ ସଚେତନତା ରହିବେ, କାରଣ ମାଙ୍କଡ଼ମାନେ ଆପଣମାନଙ୍କୁ ଝାମ୍ପିକି ନେଇଯିବେ, ଦେଖିକି ଟିକେ। ଆଉ ଏଇଠି ଆପଣ ଚାହିଁବେ ବାପାଙ୍କ ଠାରୁ ଆପଣ ଚନ୍ଦନ ଆଉ ପଦ୍ମ ଫୁଲ, ଏ ଯେଉଁ କଇଁ ଫୁଲ, ଯାହା ବି କିଛି ସବୁ ବିକା ହେଉଛି, ଆପଣ କିଣିକି ନେଇପାରିବେ। ତ ଆମେ ପଚାରୁଥିଲୁ, ଯେହେତୁ ମନ୍ଦିର ଖୋଲା ନାହିଁ, ନହେଲେ ଆମେ କିଣିକି ନେଇଥାନ୍ତୁ। ତା ସହିତ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ଗୋଟେ କୁଣ୍ଡ ଅଛି। ଏ ଯେଉଁ କୁଣ୍ଡଟା, କୁଣ୍ଡ ମାନେ କ'ଣ, ଏଇଠି ସବୁ ପ୍ରାୟ ବର୍ତ୍ତମାନ ତ କୋରୋନାର ଯେଉଁ ଅଛି ସିଚୁଏସନ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଟେମ୍ପୁଲ ଖୋଲା ହେଇନି। ଏଇଠି ସବୁ ଗାଧା ଗାଧି କରୁଛନ୍ତି। ମୁଁ ପରେ ଦେଖେଇ ମାଙ୍କଡ଼ମାନେ କେଉଁ ଟାଇପ୍ର ଗାଧଉଥିଲେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଯିଏ ବି ଆସିବେ ସମସ୍ତେ ଗାଧଉଛନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା, ଏଇଟା ବେଶୀ ଆପଣମାନେ ଦେଖିଦେଲେ।
ତ ଫ୍ରେଣ୍ଡସ୍, ଆପଣ ଯେଉଁ ନାରାୟଣୀ ଆସୁଛନ୍ତି, ନାରାୟଣୀ ମାନେ ଯିବା ସମୟରେ ମାନେ କ'ଣ, ଯେଉଁ ଉପରକୁ ଯାଉଛନ୍ତି, ଷ୍ଟାର୍ଟିଂରେ ଗୋଟେ ଇକୋ ପାର୍କ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଏଇ ଇକୋ ପାର୍କଟା, ଏଇ ଇକୋ ପାର୍କ। ତ ବର୍ତ୍ତମାନ ଆମେ ଯାଇକି ପଳେଇ ଆସିଲୁଣି। ଖାଲି ଚାଲନ୍ତୁ, ଆପଣଙ୍କୁ ସେ ଇକୋ ପାର୍କଟା ଆମେ ରାହୁଲ ଭାଇର ମୋର ନେଇକି ଆପଣମାନଙ୍କୁ ଖାଲି ଟିକେ ଭିଜିଟ୍ କରିଦେଉ, କାରଣ ବଢ଼ିଆ ପାର୍କଟା ଦେଖିବାକୁ ବାହାରେ ଯଦି ଏତେ ସୁନ୍ଦର ଲାଗୁଛି, ବାସ୍ ଭିତରଟା କେତେ ସୁନ୍ଦର ହେଇନଥିବ। ପୁରାପୁରି ଭିଡ଼ିଓଟା ଦେଖନ୍ତୁ ଆଉ ପାର୍କଟାର ମଜା ଆପଣ ନିଅନ୍ତୁ। ତ ଆପଣମାନେ ଯେଉଁ ଇକୋ ପାର୍କ ଦେଖିପାରୁଥିବେ, ଲେଖା ହେଇଛି ଇକୋ ପାର୍କ। ଏ ଆମ ରାହୁଲ ଭାଇ ପୁରାପୁରି ରେଡ଼ି ହେଲାଣି ଆଗରେ ଯାଇକି। ତ ବଢ଼ିଆ ସୁନ୍ଦର ପାର୍କଟା। ଚାଲନ୍ତୁ ଭିତରେ କେଉଁ ଟାଇପ୍ର ଅଛି। ବାହାରେ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଦେଖିପାରୁଥିବେ। ତ ଆମେ ପଳାଉଥିଲୁ ଆକ୍ଚୁଆଲି, ତ ରାହୁଲ ଭାଇ କହିଲେ ଚାଲ ଟିକେ ଭିତରଟା ଦେଖିବା। ତ ଭିତରେ ଏଇଭଳି କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ତା ସହିତ ଚାଲନ୍ତୁ କେତେ କେଉଁ ଟାଇପ୍ର ଗଛ ଲାଗିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେଉଁ ଟାଇପ୍ର ବଢ଼ିଆ ଏଇଠି ଗୋଟେ ସୁନ୍ଦର ଘର ଅଛି, ଚାଳ ଘର, ରେଷ୍ଟ ନେବା ପାଇଁ ଭଲ ଲାଗିବ। ଏଇଠି ପ୍ରାୟ ରେଷ୍ଟ ବି ନେଉଛନ୍ତି। ତା ସହିତ ଏଇଠି ଟିକେ ଇନଷ୍ଟ୍ରକ୍ସନ୍ ପଢ଼ିକି ଯାଆନ୍ତୁ। ଯେକୌଣସି ବି ଆପଣ ଯାଉଛନ୍ତି, ପାର୍କ ହେଉ କି ଭଲ ଭଲ ଭିଜିଟେଡ଼ ପ୍ଲେସ୍ ଯାଉଛନ୍ତି, ତାର ସବୁ ଇନଷ୍ଟ୍ରକ୍ସନ୍ ପଢ଼ିକି ଆପଣ ଯାଆନ୍ତୁ। କୌଣସି ଗଛପତ୍ରରେ ହାତ ଲଗାନ୍ତୁ ନାହିଁ। ବନ ବିଭାଗ ଓଡ଼ିଶା। କାରଣ ଏତେ କଷ୍ଟରେ ଭାଇ ଗଛପତ୍ର ଲଗା ହେଉଛି, ଆପଣମାନେ ଯଦି ଆସିକି ଗଛ ଗୁଡ଼ା ଯଦି ପତ୍ର ଫତ୍ର ତୋଳିଦେବେ, ତାହେଲେ ନିହାତି ଭାବେ କ୍ଷତି ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପାର୍କଟା, ଇକୋ ପାର୍କ ଦେଖିପାରୁଥିବେ। ବଢ଼ିଆ ବଡ଼ ପାର୍କଟା ବୋଧେ ରାହୁଲ ଭାଇ? ସବୁ ଅଲ୍ ଭେରାଇଟି ଗଛ ଲାଗିଛି, ସୁନ୍ଦର ସୁନ୍ଦର ଗଛ ଯାହା ନା। ଆଉ ସେଇଠି ଦେଖନ୍ତୁ, ପୁରା ଓରିଜିନାଲ୍ ହରିଣ ଦୁଇଟା ଆମକୁ ଦେଖି ସେ ଛଟିକିଲେଣି। ଆଉ ଗୋଟେ ଦେଖନ୍ତୁ, ପାର୍କରେ କ'ଣ, ପାର୍କ ପରିସର ପରିଷ୍କାର ରଖନ୍ତୁ, ସେଇ ଇନଷ୍ଟ୍ରକ୍ସନ୍ଟା ପଢ଼ନ୍ତୁ। କାରଣ ପରିଷ୍କାର ରଖିଲେ ଆମ ଦେହ, ଆମର ପରିବେଶ ପରିଷ୍କାର ରହିଲେ ଆମ ସ୍ୱାସ୍ଥ୍ୟ ପରିଷ୍କାର ରହିବ ନା କ'ଣ ରାହୁଲ ଭାଇ? ବଡ଼ ପାର୍କଟା।
ବହୁତ ବଡ଼, ହାଫ୍ ଏକର ହବ।
ହଁ, ତ ଆମେ ପଳାଉଥିଲୁ, କାରଣ ଭଲ ଜାଗାଟା ଦେଖିଲେ ଭାଇ ସମସ୍ତଙ୍କୁ ଭିଡ଼ିଓ କରିବାକୁ ଭଲ ଲାଗେ। ବଇବା ପାଇଁ ବଢ଼ିଆ ଜାଗା ପାର୍କଟା।
ଏଇଟା ବୋଧେ ଆମର ପାର୍ଟ 2 ଭିଡ଼ିଓ ହେବ। ବଢ଼ିଆ, ଏଇଠି ବସିବା ପାଇଁ ସବୁ ହେଇଛି, ଦେଖିପାରୁଥିବେ। ବସିବା କି ରାହୁଲ ଭାଇ ଟିକେ ରେଷ୍ଟ ନେଲେ। ରାହୁଲ ଭାଇର ଚ୍ୟାନେଲ୍ ଆସୁଛି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ସବୁ ସବସ୍କ୍ରାଇବ୍ କରିବ। ଜଲ୍ଦି ଅତି ଶୀଘ୍ର ଖୋଲା ହେବ ଭାଇର। ରାହୁଲ ଭାଇ ବିଷୟରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ମାନେ ଭିଡ଼ିଓ ହେବ, ଆପଣମାନେ ସବୁ ଦେଖିବେ। ଏଇଠି ସୁନ୍ଦର ସୁନ୍ଦର ଗଛ ଯାହା ଲାଗିଛି।
ମ୍ୟାନେଜମେଣ୍ଟରେ ବି ହେଇଛି। ଏଠି ଆମର ଖଲିକୋଟ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ବି ରହୁଛନ୍ତି ଏଠି ଗୋଟେ।
ସେପଟେ ବୋଧେ ଗୋଟେ ସେପଟେ।
ଓଡ଼ିଶା ଫରେଷ୍ଟ।
ବନ ବହୁତ ବଡ଼ ଜଙ୍ଗଲ।
ଓଡ଼ିଶା ଫରେଷ୍ଟ ଖଲିକୋଟ ରେଞ୍ଜ, ଖଲିକୋଟ ରେଞ୍ଜ ଏଇଟା।
ତ ଚାଲନ୍ତୁ, ଏଇଠି ଟିକେ ଫଟୋ ଆମେ ଉଠେଇବା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମୁଖ୍ୟ ଦ୍ୱାରରେ ପହଞ୍ଚି ସାରିଛୁ, ଯେଉଁ ମାଆଙ୍କ ଗେଟ୍ ଅଛି। ବର୍ତ୍ତମାନ ଆମେ ଯାଉଛୁ ସିଡ଼ି ଚଢ଼ି ଚଢ଼ିକି, ଦେଖିପାରୁଥିବେ। ତ ମୋ ସହିତ ରାହୁଲ ଭାଇ ଯାଉଛନ୍ତି। ତ ବର୍ତ୍ତମାନ ଆମେ ଯେଉଁଠି ମା ନାରାୟଣୀଙ୍କ ମନ୍ଦିର, ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଲକଡାଉନ୍ ପାଇଁ, ସଟ୍ଡାଉନ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, କୌଣସି ଦେବାଳୟ ବା ମନ୍ଦିର ସ୍ଥାନ ଏସବୁ ସମ୍ପୂର୍ଣ୍ଣ ଭାବେ ନିଷେଧ, ବନ୍ଦ। ତ ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ବତକ ବି ଏଇଠି ଅଛି। ତା ସହିତ ଏପଟେ ଗୋଟେ କୁଣ୍ଡ ଅଛି। ଆଉ ଏପଟେ ଯେଉଁ ସିଡ଼ିଟା ଆପଣ ଦେଖିଲେ, ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇ ମାନେ ଉପରକୁ ଗଲେ ଆପଣ ଗୋଟେ ଝରଣା ପାଇବେ। ତ ଆମେ ମାଙ୍କଡ଼କୁ ଭୟ କରିକି ଆମେ ଗଲୁନି, ନହେଲେ ଯାଇଥିଲେ ଆମେ ଝରଣାଟା ଆପଣଙ୍କୁ ଦେଖେଇଥାନ୍ତୁ। ତ ଆମେ ହେଲମେଟ୍ ଆଉ ଆମର ସାମାନ ପତ୍ର, ଦୀପ ଜରି ମାନେ ରଖିଲୁ। ଦୀପ ଆମେ ଯେହେତୁ ଦୁଇଟା ଆଣିଛୁ, ତ ମାଆଙ୍କ ପାଖକୁ ଯାଉଛୁ। ଏଇଟା ଶିବଙ୍କ ମନ୍ଦିର ବି। ବର୍ତ୍ତମାନ ଆମେ ଯେଉଁ ପୂଜା ଏବେ କରିବୁ, ଆପଣମାନେ ଦେଖିବେ, ଶିବଙ୍କ ପୂଜା ଏଇଠି ହେଉଛି। ତ ଆମେ ଦୀପ ବର୍ତ୍ତମାନ ଆଣିଛୁ। ଦୀପ ବି ଏଇଠି ଯେହେତୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆଗମନ ବର୍ତ୍ତମାନ କରୋନା ପାଇଁ ଟିକେ ବନ୍ଦ ଅଛି। ଟିକେ କ'ଣ, ମନ୍ଦିର ଆହୁରି ଖୋଲା ହେଇନି, ଖାଲି ପୂଜା ବିଧି ହେଉଛି। ଯିଏ ଏମିତି ରାସ୍ତାରେ ଯାଉଛି, ମାଆଙ୍କୁ ଟିକେ ସ୍ମରଣ କରିବା ପାଇଁ, ପୂଜା ଟିକେ କରିବା ପାଇଁ ଆସନ୍ତି, ସମସ୍ତେ ବୁଲିକି ଯାଆନ୍ତି। ତ ଆମେ ଯେହେତୁ ଭୁବନେଶ୍ୱର ଯାଉଥିଲୁ ଘରୁ, ତ ରାସ୍ତାରେ ଗଲାବେଳେ ପଡ଼ୁଛି ନାରାୟଣୀ, ତ ଭାବିଲୁ ଟିକେ ପୂଜା କରି। ଫ୍ରେଣ୍ଡସ୍, ଆମେ ନାରାୟଣୀ ମାଆଙ୍କ ଦର୍ଶନ କରି ବର୍ତ୍ତମାନ ପଳେଇ ଆସିବା ସମୟରେ ମୁଁ ଭାବିଲି ଏ ଯେଉଁ ପୁରାପୁରି ଭିଡ଼ିଓ ଟିକେ ତା'ର ବାହାର ପାର୍ଶ୍ୱଟା ଟିକେ ଭିଡ଼ିଓ କରିବି। ତ ମୁଁ ଭିଡ଼ିଓ ଟିକେ କଲି। ତ ଆପଣ ଏଇ ଟାଇପ୍ର ଜଙ୍ଗଲରେ ଆକ୍ଚୁଆଲି ଟିକେ ଅବସ୍ଥିତ, କାରଣ ଝରଣା ଫରଣା ବଢ଼ିଆ ଅଛି। ଆପଣ ଯଦି ଏଇଟା ପ୍ରାୟ ପିକନିକ୍ ସ୍ପଟ୍ ଆପଣ ଭାବିପାରିବେ, ପ୍ରାୟ ଆସୁଛନ୍ତି ଲୋକ। ଆମେ ବି ଯେତେବେଳେ 10th ପଢ଼ୁଥିଲୁ, ଆମେ ଆସିଥିଲୁ। ଆଉ ଏଠି ଆସିଲା ବେଳେ ମୁଁ ଆପଣଙ୍କୁ ପ୍ରଥମରେ ହିଁ କହିଛି, ମାଙ୍କଡ଼ମାନଙ୍କ ପ୍ରତି ସାବଧାନ, କାରଣ ସବୁକିଛି ଆପଣଙ୍କର ଝାମ୍ପି ନେଇଯିବେ। ତା ସହିତ ଏଇ ଯେଉଁ ଆସୁଛି, ମୁଁ କହୁଥିଲି ଝରଣାରୁ ପାଣିଟା ଗୋଟେ ଗଛ ମୂଳରୁ, ପଚାରୁଥିଲୁ, ଗୋଟେ ଗଛ ମୂଳରୁ ପାଣି ବାହାରୁଛି। ତ ଏ ଟାଇପ୍ର ମା ନାରାୟଣୀ ଯେଉଁମାନେ ଦେଖିନଥିଲେ, ଆପଣମାନେ ଦେଖିଲେ। ତା ସହିତ ମୁଁ ଯେଉଁ ଦେଖାଉଥିଲି ଗୋଟେ କୁଣ୍ଡ, ସେ କୁଣ୍ଡରେ ପ୍ରାୟ ଗାଧଉଛନ୍ତି। ଏବେ ବର୍ତ୍ତମାନ ମାଙ୍କଡ଼ମାନେ ଗାଧଉଛନ୍ତି। ଭିଡ଼ିଓଟା ଦେଖନ୍ତୁ, ମାନେ ପୁରା ଡେଇଁକି ଗାଧଉଛନ୍ତି ମାଙ୍କଡ଼ମାନେ। ଆଉ ମୁଁ ବୋଧେ ଭାବୁଛି ଭିଡ଼ିଓଟା ବୋଧେ କମ୍ ହେବ, 7-8 ମିନିଟ୍ ହେବ। ଦେଖନ୍ତୁ ମାଙ୍କଡ଼ମାନେ କେଉଁ ଟାଇପ୍ର ଗାଧଉଛନ୍ତି, ଆପଣମାନେ ଦେଖିଲେ ଖାଲି ହସିବେ। କାରଣ ମୁଁ ଡରିକି ସେ ପାଖରେ ବି ଭିଡ଼ିଓ କଲିନି, ମାନେ ଟିକେ ଡିଷ୍ଟାନ୍ସରେ ଯାଇ ଭିଡ଼ିଓଟା କଲି, କାରଣ ମେ ବି ମୋବାଇଲ ଛଡ଼େଇକି ନେଇଯିବେ, ତ ସେଇଥିପାଇଁ। ତାପରେ ରେକର୍ଡ଼ିଂ ମାନେ କ'ଣ, ଭଏସ୍ ସବୁ କଟିଯାଇଛି, ତ ସେଇଥିପାଇଁ ଏଇଟା ମୁଁ ସେକେଣ୍ଡ ଟାଇମ୍ ଭଏସ୍ ଦେଲି। ଏଇଟା ମୋର ୟଷ୍ଟରଡେ ବୋଧେ ଭିଡ଼ିଓ ମୁଁ ସୁଟ୍ କରିଛି। ଆଜି ବି ଭିଡ଼ିଓ ପକାଇ ପାରିନଥାନ୍ତି, କିନ୍ତୁ ମୁଁ ଟିକେ ପ୍ରୋବ୍ଲେମ୍ରେ ଅଛି, ତ ସେଇଥିପାଇଁ ମୁଁ କହିଲି ଛାଡ଼, ଯାହା ବି ପ୍ରୋବ୍ଲେମ୍ ହେଉନା କାହିଁକି, କିନ୍ତୁ ଭିଡ଼ିଓ ଟିକେ ଅପଲୋଡ଼। ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି। ଆଉ ଯେବେ ବି ଆପଣ ନାରାୟଣୀ ଯାଉଛନ୍ତି, ଟିକେ ମାନେ ଜଗି ରଖିକି ଭାଇ। ମାଙ୍କଡ଼ ମାନେ ଏଇଠି ପୁରାପୁରି ଖେଳ କରୁଛନ୍ତି ରେ ଭାଇ। ଦେଖନ୍ତୁ, ମୁଁ ଟିକେ କଏଦ କରିଛି ମୋର ଅତି ସୁନ୍ଦର ଭିଜୁଆଲଟି ଆପଣମାନେ ଦେଖୁଛନ୍ତି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଯଦି ଭଲ ଲାଗିବ, ହଁ ଭାଇ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆମର ଭାଇ ସୁନୀଲ ଭାଇ, ଆପଣ ଜାଣିଥିବେ, ବର୍ତ୍ତମାନ ଡାକୁଛନ୍ତି ପାଣି ଦେବାକୁ। ମୁଁ ଆଉ ଭଏସ୍ ଦେଇପାରୁନି। ଆଉ ରହୁଛି, ଆଜିର ଭିଡ଼ିଓ ବୋଧେ 7-8 ମିନିଟ୍।
ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ମୋତେ ଟିକେ ସପୋର୍ଟ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ତ ମୁଁ ଗଲା ସମୟରେ ଏ ଯେଉଁ ଭିଜୁଆଲ୍ ଟିକେ କରିଛି, ମୁଁ ଭାବିଥିଲି ଟିକେ ସିନେମାଟିକ୍ ଟିକେ ଭିଜୁଆଲ୍ କରିବି, ତ ସିନେମାଟିକ୍ ମୁଁ ଭିଜୁଆଲ୍ କରିପାରିଲିନି। ବହୁତ ସୁନ୍ଦରରେ ବିକୁଛନ୍ତି। ବର୍ତ୍ତମାନ ସମସ୍ତଙ୍କର ତ ବିଜନେସ୍ ବେପାର ସବୁକିଛି ବନ୍ଦ ହେଇଯାଇଛି। ତ ଏ ଯେଉଁ ଭାଇମାନେ ଦୋକାନ କରିଛନ୍ତି, ଆଉ ପୂଜା ବିଧି ସାମାନ ବିକା ହେଉଛି, ତା ସହିତ ଖେଳଣା ବିକା ହେଉଛି, ବିଭିନ୍ନ ଭେରାଇଟିର ସବୁ ବିକା ହେଉଛି ସାମାନ ପତ୍ର। ରାସ୍ତାରେ ହିଁ ପଡ଼ିବେ ଆପଣ ଯେଉଁ ଯାଉଛନ୍ତି। ବର୍ତ୍ତମାନ ଆମେ ତଳକୁ ଆସୁଛୁ ପୂଜା ସାରିକି। ଆପଣ ଚାହିଁବେ ଯେବେ ବି ନାରାୟଣ ଆସିବେ, ନାରାୟଣୀ ଆସିବେ। ଭୁବନେଶ୍ୱରଠୁ ପାଖାପାଖି 100 କିଲୋମିଟର ଡିଷ୍ଟାନ୍ସ ହେବ, ଆଉ ଗଞ୍ଜାମଠୁ ମୋଟ 60-70 କିଲୋମିଟର ଡିଷ୍ଟାନ୍ସ ହେବ। ତ ବଢ଼ିଆ ଜାଗା, ପିକନିକ୍ ମାନେ ପାଇଁ ବଢ଼ିଆ, ପିଲାମାନେ ପିକନିକ୍ କରିପାରିବେ, ବଢ଼ିଆ ଜାଗାଟା। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।
ଏବେ ଆମେ ଜଷ୍ଟ ଫେରିଲୁ ମା ନାରାୟଣୀଙ୍କ ପୂଜା କରିକି। ରାହୁଲ ଆସୁଛନ୍ତି କଥା ହେଇ ହେଇ, ଆଉ ମୁଁ ତ ଆଗେ ଆଗେ ଯାଉଛି। ଆଉ
ସାଇକେଲ ଗୋଟେ 10 ଟଙ୍କା ବା। ନଡ଼ିଆ ଗୋଟେ, କଦଳୀ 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 10 ଟଙ୍କା।
କେତେ କ'ଣ ରେଟ୍ ଅଛି ଭାଇ? କେତେ କ'ଣ ରେଟ୍ ଅଛି? ବଢ଼ିଆ ଲାଗୁଛି।
30 ଟଙ୍କା, 40 ଟଙ୍କା।
ଏମିତି ଆଉ।
25 ଟଙ୍କା। ଆଉ କେତେ ଭେରାଇଟି
ଟିକେ କରିଦେଉଛି, ତମର କରିଥିଲେ।
ଏଇଠି ଭିତରଟା କରିଦେଉନ।
ଭିତରଟା ହଉ, ରେଡ଼ି। ଆଉ ତମେ ଯିଏ ଆଇବ ଭାଇ, ଯିଏ ନାରାୟଣ ଆସୁଛି, ବାବୁ ପାଖକୁ ଆସିକିରି ନେଲେ ଭଲ ହେବ। ବାବୁ ସ୍କୁଲ। ହଉ, thank you ଭାଇ, ଆସୁଛି। ଏବେ ଆମେ ଜଷ୍ଟ ଫେରିଲୁ ମା ନାରାୟଣୀଙ୍କ ପୂଜା କରିକି। ରାହୁଲ ଆସୁଛନ୍ତି କଥା ହେଇ ହେଇ, ଆଉ ମୁଁ ତ ଆଗେ ଆଗେ ଯାଉଛି। ଆଉ
ସାଇକେଲ ଗୋଟେ 10 ଟଙ୍କା ବା। ନଡ଼ିଆ ଗୋଟେ, କଦଳୀ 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 10 ଟଙ୍କା। କଦଳୀ।
କେତେ କ'ଣ ରେଟ୍ ଅଛି ଭାଇ? କେତେ କ'ଣ ରେଟ୍ ଅଛି? ବଢ଼ିଆ ଲାଗୁଛି।
30 ଟଙ୍କା, 40 ଟଙ୍କା।
ଏମିତି ଆଉ।
25 ଟଙ୍କା। ଆଉ କେତେ ଭେରାଇଟି?
ଟିକେ କରିଦେଉଛି, ତମର କରିଥିଲେ।
ଏଇଠି ଭିତରଟା କରିଦେଉନ।
ଭିତରଟା ହଉ, ରେଡ଼ି। ଆଉ ତମେ ଯିଏ ଆଇବ ଭାଇ, ଯିଏ ନାରାୟଣ ଆସୁଛି, ବାବୁ ପାଖକୁ ଆସିକିରି ନେଲେ ଭଲ ହେବ। ବାବୁ ସ୍କୁଲ। ହଉ, thank you ଭାଇ, ଆସୁଛି।